Hello, welcome to Odisha Brilliant Study channel. ପିଲାମାନେ, ମୁଁ ଯେତେବେଳେ ଫାଷ୍ଟ ଯେଉଁ ମୋର ଇଂଲିଶ ଗ୍ରାମର ପାର୍ଟ 1 ଯେତେବେଳେ ନାଉନ୍ ଉପରେ ଡିସ୍କସନ୍ କରୁଥିଲି, ସେତେବେଳେ ତୁମମାନଙ୍କୁ କହିଥିଲି କି ଯେ ମୁଁ ନାଉନ୍କୁ କେମିତି ଇଜିଲି ଆଇଡେଣ୍ଟିଫାଇ କରିବ, ସେ ବିଷୟରେ ମୁଁ ଗୋଟେ ଅଲଗା ସେସନ୍ରେ ବୁଝିବି। ତ ଆଜି ହେଉଛି ସେଇ ସେସନ୍, ଯେଉଁ ସେସନ୍ରେ ଆମେ ଡିସ୍କସନ୍ କରିବା କେମିତି ଇଜି ମେଥଡ଼ରେ ନାଉନ୍କୁ ତୁମମାନେ ଇଜିଲି ଆଇଡେଣ୍ଟିଫାଇ କରିପାରିବ। ଓକେ, ତେଣୁ ତୁମମାନଙ୍କୁ ଗୋଟେ କଥା କହିବି କି ଯେ ତୁମେମାନେ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ଏଇ ଚ୍ୟାନେଲକୁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିଦେବ। ଓକେ, ତ ଚାଲ ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲି ଡିସ୍କସନ୍ କରିବା। ଓକେ, ଫାଷ୍ଟ ଦେଖ ନା, ଯେତେବେଳେ ତୁମର ଗୋଟେ ମନେ ରଖ ପ୍ରିଫିକ୍ସ ଆଉ ଗୋଟେ ହେଉଛି ସଫିକ୍ସ। ସମସ୍ତେ ଜାଣିଥିବ ପ୍ରିଫିକ୍ସ କ'ଣ, ସଫିକ୍ସ କ'ଣ। ପ୍ରିଫିକ୍ସ ମାନେ ଗୋଟେ ୱାର୍ଡ଼ ପୂର୍ବରୁ ଯାହା ଲାଗେ, ବୁଝିଲା କି? ୱାର୍ଡ଼ ପୂର୍ବରୁ ଯାହା ଲାଗେ ତାକୁ କୁହନ୍ତି ପ୍ରିଫିକ୍ସ, ଏବଂ ୱାର୍ଡ଼ ପରେ ଯାହା ଲାଗେ ତାକୁ କୁହନ୍ତି ସଫିକ୍ସ। ମନେକର ମୁଁ କହିବି ବିୟୁଟି, ବିୟୁଟି, ମୁଁ ବିୟୁଟିରେ ଲଗେଇଲି ଫୁଲ୍, ବିୟୁଟିଫୁଲ୍। ଦେଖ, ବିୟୁଟିଫୁଲ୍, ତା ଅର୍ଥ ବିୟୁଟି ସହିତ ଫୁଲ୍ ଲାଗିଲି କ'ଣ ନା ବିୟୁଟି ପରେ, ତାହେଲେ ଇଏ ହେଉଛି କ'ଣ? ସଫିକ୍ସ। ବୁଝିପାରିଲ ନାହିଁ? ସପୋଜ ମୁଁ କହିବି ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ, ତା ପୂର୍ବରୁ ଲେଖିବି ମିସ୍ ଅଣ୍ଡରଷ୍ଟାଣ୍ଡ, ମିସ୍ ଅଣ୍ଡରଷ୍ଟାଣ୍ଡ। ତେବେ ମିସ୍ ଅଣ୍ଡରଷ୍ଟାଣ୍ଡ ମତଲବ ଦେଖ, ମିସ୍ ଯେଉଁ ଯୋଗ ହେଲା ସେ ହେଉଛି କ'ଣ ନା ଅଣ୍ଡରଷ୍ଟାଣ୍ଡ ପୂର୍ବରୁ ବା ୱାର୍ଡ଼ ପୂର୍ବରୁ ଯୋଗ ହେଲା, ତେଣୁ ସେ ହେଲା ପ୍ରିଫିକ୍ସ। ବୁଝିହେଲା ନା ନାହିଁ? ପ୍ରିଫିକ୍ସ କାହାକୁ କହନ୍ତି ଆଉ ସଫିକ୍ସ କାହାକୁ କହନ୍ତି ବୁଝିହେଲା? ସଫିକ୍ସ ହେଲା SUFIXL, suffix. Suffix ମତଲବ ୱାର୍ଡ଼ ପରେ ଆଣ୍ଡ ପ୍ରିଫିକ୍ସ ମାନେ ୱାର୍ଡ଼ ପୂର୍ବରୁ। ବୁଝିହେଲା? ଓକେ, ଦେଖ ତାହେଲେ ସେ କହିବା କଥା ତମେ ନାଉନ୍ ବୋଲି କେମିତି ଆଇଡେଣ୍ଟିଫାଇ କରିବ? ଯେତେବେଳେ ତମର ସଫିକ୍ସରେ MENT ଥିବ। କ'ଣ ଥିବ? MENT। For example ଦେଖ, ଜଜମେଣ୍ଟ, ଜଜ୍, ଜଜ୍ କୁହନ୍ତିନି, ତମେ ତାକୁ ଜଜ୍ କରିପାରିଲନି, ବାସ୍ ଜଜ୍ କରିବା ମାନେ ତାକୁ ଆଇଡେଣ୍ଟିଫାଇ କରିବା। ତା ଦେହରେ ମୁଁ କ'ଣ ନା ସଫିକ୍ସ ଲଗେଇଲି ମେଣ୍ଟ, ତାହେଲେ ଇଏ ହେଇଗଲା ତମର ନାଉନ୍। ବୁଝିହେଲା ନାହିଁ? ଦେନ୍ ଆସିଲା ମ୍ୟାନେଜମେଣ୍ଟ। ଦେଖ, ମ୍ୟାନେଜ, ମ୍ୟାନେଜ ମାନେ ଗୋଟେ ଜିନିଷକୁ ମ୍ୟାନେଜ କରିବା, ବୁଝିପାରିଲ ନାହିଁ? ତା ଦେହରେ ମୁଁ ତମକୁ ଯୋଗ କଲ କ'ଣ ନା ମେଣ୍ଟ, ତେବେ ସେ ହେଲା ମ୍ୟାନେଜମେଣ୍ଟ। ତେବେ ମ୍ୟାନେଜମେଣ୍ଟ ହେଲା ଗୋଟିଏ ନାଉନ୍। ଏନଗେଜ୍, ଏନଗେଜ୍ ମାନେ ତମେ ଜାଣିଥିବ, ଏନଗେଜ୍ ହେବା ମାନେ ଗୋଟେ କାମରେ ଲାଗିବା କି ଭଲ ମନ୍ଦ ଏନଗେଜ୍, ବୁଝିପାରିଲ କି? ତା ଦେହରେ ମୁଁ ଯୋଗ କଲି MENT, engagement, ତାହେଲେ ଇଏ ହେଇଗଲା କ'ଣ ନା ଇଏ ହେଲା ନାଉନ୍। ବୁଝିପାରିଲ ନା? ବୁଝିହେଲାଣି ନା? ଯେତେବେଳେ ତମର ସଫିକ୍ସ MENT, MEENT ରହିବ, ସେତେବେଳେ ସେ ହେଇଯିବ କ'ଣ ନା ନାଉନ୍। ତାପରେ ଯଦି NESS ଥିବ, ନେସ୍, NESS, NESS, ଯଦି ନେସ୍ ରହିବ ମାନେ ସଫିକ୍ସ, ତାହେଲେ ସେ ବି ହେଇଯିବ ତୁମ ନାଉନ୍। ଫର୍ ଏକ୍ଜାମ୍ପଲ୍ ହେଉଛି ବ୍ୟାଡ଼, ବ୍ୟାଡ଼ ମାନେ ଖରାପ, ତା ଦେହରେ ତୁମ ନେସ୍ ଲଗେଇଲ ବ୍ୟାଡ଼ନେସ୍, ତାହେଲେ ସେ ହେଲା କ'ଣ ହେଇଯିବ ନା ସେ ହେଇଯିବ ନାଉନ୍। ରିଚ୍ ମାନେ କ'ଣ? ମାନେ ଧନୀ, ତା ସହିତ ନେସ୍ ମିଶାଇ ଦେଲା ପରେ ସେ ହେଇଯିବ କ'ଣ ନା ତମର ନାଉନ୍ ହେଇଯିବ। ପୋର୍ ମାନେ ଗରିବ, ତା ଦେହରେ ନେସ୍ ଲଗେଇଦେଲେ ମାନେ ସେ ବି କ'ଣ ହେଇଯିବ ନା ନାଉନ୍ ହେଲା। କିନ୍ତୁ ତମେ କହିବ ଯେ ସାର୍ ପୋର୍ ମାନେ ତ, ପୋର୍ ମାନେ ଦରିଦ୍ର, ଏଇଟା ଆଡଜେକ୍ଟିଭ ହେଲା, ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ଆସିଲା ION। ଗୋଟେ ଫାଷ୍ଟ କେସ୍ ରହୁଛି ମେଣ୍ଟ, ସେକେଣ୍ଡ କେସ୍ ରହୁଛି ନେସ୍, ଥାର୍ଡ଼ କେସ୍ ରହୁଛି ION। ଯଦି ION ଥିବ ଲାଷ୍ଟ ବା ସଫିକ୍ସରେ, ତାହେଲେ ସେ ବି ନାଉନ୍ ହେଇଯିବ। ଦେଖ, ନେସନ୍, ନେସନ୍ର ଲାଷ୍ଟ କ'ଣ ଅଛି? ION, ବୁଝିଲ? ନେସନ୍। ମୋସନ୍, ମୋସନ୍ ଲାଷ୍ଟ କ'ଣ ନା ION। Emotion, ତା ପୂର୍ବରୁ କ'ଣ ନା ION। ତେବେ ଯେତିକି ୱାର୍ଡ଼ ତାର ଲାଷ୍ଟ ଯଦି ତମର ରହିବ ION, ତାହେଲେ ସିଏ ହେଇଯିବ ନାଉନ୍। ବୁଝିପାରିଲ ନାହିଁ? ସପୋଜ ଗୋଟେ ୱାର୍ଡ଼ ଯାହା ବି ଦେଇଥିବ, କହିବ ଏଇ ୱାର୍ଡ଼ ଭିତରେ ତମେ ନାଉନ୍ ଆଇଡେଣ୍ଟିଫାଇ କର। ସେଇଠି ତମ ଆଡ଼ଭର୍ବ ଦିଆହେଇଥିବ, ସେଇଠି ଆଡ଼ଜେକ୍ଟିଭ ଦିଆହେଇଥିବ, ସେଇଠି ତମର ଦିଆହେଇଥିବ କ'ଣ ନାଉନ୍ ଦିଆହେଇଥିବ। ତେଣୁ ତମେ ନାଉନ୍କୁ ଆଇଡେଣ୍ଟିଫାଇ କରିବ। ଦେଖିବ ଲାଷ୍ଟ ଯଦି ION ରହିଲା ତାହେଲେ ବି ନାଉନ୍ ହେଇଯିବ, NESS ଯଦି ରହିବ ନାଉନ୍ ହେଇଯିବ, ଆଉ MENT ସିଏ ବି ଯଦି ରହିବ ନାଉନ୍ ହେଇଯିବ। ଆସ 4 ନମ୍ବରରେ, ଯଦି ITY, କ'ଣ ITY, ଯଦି ତମର ସଫିକ୍ସ ହେଲା ITY, ତାହେଲେ ସେ ବି ତୁମର ହେଇଯିବ ନାଉନ୍। ଯେମିତି ହେଲା unity, ITY, quality, ITY, quantity, ITY, ଇଏ ସବୁ କ'ଣ ହେଇଯିବ ନା ନାଉନ୍। ବୁଝିହେଲା ନା ବୁଝିହେଲାନି? ଓକେ, ତେବେ ତୁମେ ଲେଖିନିଅ, ନୋଟ୍ କରିନେବ। ବୁଝିହେଲା କି? ମନେ ରହିବନି, ତାକୁ ତିନି ଚାରି ଥର ପାଞ୍ଚ ଥର ପ୍ରାକ୍ଟିସ୍ କଲେ ତୁମେ କ୍ଲିୟର ହେଇଯିବ। ତାହେଲେ କ'ଣ ହେଲା ନା ମେଣ୍ଟ ଯଦି ରହିବ ନାଉନ୍ ହେବ, ନେସ୍ ହେବ ଯଦି ବି ନାଉନ୍ ହେବ, ION ଯଦି ରହିବ ନାଉନ୍ ହେବ, ITY ଯଦି ଥିବ ନାଉନ୍ ହେବ। ବୁଝିଗଲା ନା ନାହିଁ? ତେବେ ଯଦି ମୁଁ ଏଇଗୁଡ଼ା ଡିସ୍କସନ୍ କରିସାରିଲା ପରେ ତୁମେମାନେ ଯେବେ ବି ତୁମେ ଏମିତି ଲାଷ୍ଟ MENT, NESS କି ION କି ଅଦର ITY ଏମିତି କି IC ଏମିତି ଥିବ, ବହୁତ ଥିବ, ମୁଁ ଆହୁରି ଡିସ୍କସନ୍ କରିବି, ତାହେଲେ ତୁମେ ଆରାମସେ ଆଇଡେଣ୍ଟିଫାଇ କର ଯେ ଏ ନାଉନ୍ ବୋଲି। ଓକେ, ନେକ୍ସଟ ଦେଖ 5 ନମ୍ବର, ଯଦି ଲାଷ୍ଟକୁ ANC ବା ENC ରହିବ ତାହେଲେ ସେ ବି ନାଉନ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍ ହେଉଛି ଇମ୍ପୋର୍ଟାନ୍ସ, ଦେଖ ଲାଷ୍ଟ ଦେଖ ANC, distance ଦେଖ ଲାଷ୍ଟକୁ ANC, intelligence ଦେଖ ENC। ତେବେ ଲାଷ୍ଟକୁ ANC ବା ENC ଯଦି ରହିବ ତାହେଲେ ସେ ହେଇଯିବ କ'ଣ ତୁମର, ସେ ବି ତୁମର ନାଉନ୍ ହେଇଯିବ। ତାପରେ ଦେଖ ଯଦି ଲାଷ୍ଟକୁ ଥିବ IC, IC ହେଲେ ବି ସେ ନାଉନ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍ ଆଡ଼ଭାଇସ୍, ଦେଖ ଆଡ଼ଭାଇସ୍ ଇଏ ବି ଗୋଟେ, ସରି ମୁଁ ଲେଖିଦେଉଛି ADVISE advice, ଆଉ ଗୋଟେ ହେଉଛି ଆଡ଼ଭାଇସ୍। ଏ ଆଡ଼ଭାଇସ୍ ଆଉ ଏ ଆଡ଼ଭାଇସ୍ ଭିତରେ ଡିଫରେନ୍ସ, ଏଇଟା ହେଲା ତୁମର ଭର୍ବ ଆଉ ଏଇଟା ହେଲା ତୁମର କ'ଣ ନା ନାଉନ୍। ବୁଝିହେଲା ନା ବୁଝିହେଲାନି? ତାପରେ ହେଉଛି ପ୍ରାକ୍ଟିସ୍ IC, ତାହେଲେ ପ୍ରାକ୍ଟିସ୍ ହେଲେ ଇଏ ବି ହେଇଯିବ ତୁମର କ'ଣ ନା ନାଉନ୍। ତେବେ ନାଉନ୍ ପୁରା ଆଇଡେଣ୍ଟିଫାଇ କରିବା ପାଇଁ ବହୁତ ଇଜି ହେଇଯାଉଛି ନା ନାହିଁ? ଓକେ, ତାପରେ ତୁମର ଯଦି ଲାଷ୍ଟ ଥିବ ହୁଡ୍, HOOD, ଯେମିତି ହେଲା ଚାଇଲ୍ଡ ହୁଡ୍, ଯେଉଁ HOD ବର୍ତ୍ତମାନ ହେଲା, ସେ ହେଇଗଲା ତୁମ ନାଉନ୍। HOD ସେ ବି ନାଉନ୍। ଯେ ଲାଷ୍ଟ ଯଦି HOD ଥିବ ତାହେଲେ ସେ ୱାର୍ଡ଼ଟା କ'ଣ ହେଇଯିବ? ନାଉନ୍ ହେଇଯିବ। ଓକେ, ଆଉ ଗୋଟେ ହେଉଛି OUR, ଯେମିତି ହେଲା କଲର୍, ଫ୍ଲେଭର ଆଉ ଫେଭର। ଦେଖ ଫ୍ଲେଭର ମାନେ ନଥାଏ ଯେ ଏ କେଉଁ ଫ୍ଲେଭରର, ଅରେଞ୍ଜ ଫ୍ଲେଭରର କି ଅଦର, ବୁଝିପାରିଲ ନାହିଁ ଯେ ଫ୍ଲେଭରର। ଆଉ ଇଏ ଫ୍ଲେଭର ମାନେ କୁହନ୍ତିନି ଫେଭରାଇଟ୍ ଟିଚର, ବୁଝିପାରିଲ ନା ନାହିଁ? ଇଏ ହେଲା ଫେଭର ମତଲବ ପ୍ରିୟ, ଇଏ ହେଉଛି ଫ୍ଲେଭର ମାନେ ତମର ଯେଉଁ କୁହନ୍ତିନି ଅରେଞ୍ଜ ଫ୍ଲେଭର ହଉ କିମ୍ବା ଅଦର ଫ୍ଲେଭର କୁହନ୍ତି, ବୁଝିଲ ନା ନାହିଁ? ଓକେ, ନେକ୍ସଟ ତାପରେ ଥିବ ତୁମର ଲାଷ୍ଟକୁ ଟ୍ୟୁଟ୍, ଯେମିତି ହେଲା ଇନଷ୍ଟିଟ୍ୟୁଟ୍, ସବଷ୍ଟିଟ୍ୟୁଟ୍। ତେଣୁ ଇଏ ଯେଉଁ ଲାଷ୍ଟ TUT ରହିଲା ମାନେ ଇଏ ହେଇଯିବ ତୁମର କ'ଣ ନା ନାଉନ୍। ବୁଝିହେଲା ନା ନାହିଁ? ଓକେ, ତାପରେ ହେଲା ଚ୍ୟୁଡ୍, ଚ୍ୟୁଡ୍ ଏ ହେଲା ଚ୍ୟୁଟ୍, ହେଲା ଚ୍ୟୁଡ୍, ଯେମିତି ହେଲା ଆଟିଚ୍ୟୁଡ୍, ସଲିଚ୍ୟୁଡ୍, ବୁଝିହେଲା ନା ନାହିଁ? ଇଏ ହେଉଛି ତୁମର ହେଲେ ତାହେଲେ ସିଏ ହେବ ନାଉନ୍। ତାପରେ ଟିଏଥ୍, ଯେମିତି ହେଲା ବାର୍ଥ, ଲେନ୍ଥ, ଡେଥ୍, ଏସବୁ ହେଲେ କ'ଣ ହେବ ନା ଇଏ ବି ତୁମର ହେଇଯିବ ନାଉନ୍। ଲାଷ୍ଟ ଯଦି URE ହେବ, that means pleasure, leisure. Leisure ମାନେ ଜାଣିଛ, କହନ୍ତି ଲେଜର ଟାଇମ୍ ମାନେ ଯେଉଁଟାକି ତୁମର ସବୁ କାମ ସରି ସାରିଲା ପରେ, ସବୁ କାମ ସାରି ସାରିଲା ପରେ ଯେଉଁ ଯେତେ ଟାଇମ୍ ଆମେ ରେଷ୍ଟ କରୁ ତାକୁ ଲେଜର ଟାଇମ୍ ବୋଲି କୁହନ୍ତି। ବୁଝିପାରିଲ ନାହିଁ? ଓକେ, ଆଉ ପ୍ଲେଜର ତ ତୁମେ ଜାଣିଛ, ଖୁସି ମଜା ଏସବୁ ଜିନିଷ ପ୍ଲେଜର, ବୁଝିପାରିଲ ନାହିଁ? ଓକେ, ତେବେ ତମେ ବୁଝିପାରିଲ। ମୁଁ ଏଇଟା ଲିଷ୍ଟ କରିଦେଉଛି ଯେ ତୁମର ନାଉନ୍ କେମିତି ଜାଣିବ। ଯଦି ତୁମର ଥିବ ମେଣ୍ଟ କିମ୍ବା ଥିବ ନେସ୍ କିମ୍ବା ଥିବ ION କିମ୍ବା ଥିବ ITY କିମ୍ବା ଥିବ ENC ହେଇପାରେ କିମ୍ବା ANC ହେଇପାରେ, ବୁଝିହେଲା ନା ନାହିଁ? କିମ୍ବା ହୁଡ୍ ଥିବ କିମ୍ବା TH ଥିବ କିମ୍ବା ଚ୍ୟୁଟ୍ ଥିବ କିମ୍ବା ଚ୍ୟୁଡ୍ ଥିବ କିମ୍ବା IC ଥିବ, ବୁଝିପାରିଲ ନାହିଁ? କିମ୍ବା TH ଥିବ କିମ୍ବା URE ଥିବ। ଦେଖ 12ଟା ହେଇଗଲା ନାହିଁ? 1, 2, 3, 4, ଏ ଗୋଟେ 5, 6, 7, 8, 9, 10, 11, 12। ତେବେ ଯଦି ଏଇ ୱାର୍ଡ଼ ଯଦି ତୁମର ଗୋଟେ ୱାର୍ଡ଼ର ଲାଷ୍ଟ ଥିବ ତାହେଲେ ସେ ହେଇଯିବ ନାଉନ୍। ବୁଝିଲା ନା ନାହିଁ? ତ ଏ ଥିଲା ନାଉନ୍କୁ କେମିତି ଇଜିଲି ଆଇଡେଣ୍ଟିଫାଇ କରିବ, ଏ ହେଲା ନାଉନ୍ର session. Thank you for watching. ତେଣୁ ଏମିତି ତୁମେ ଭିଡ଼ିଓ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ଓକେ, ତ thank you for watching.